11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି, ବିଜେଡ଼ି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ଦଳୀୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ସ୍ଥଳେ 6 ଜଣ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଭାବେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ମଧ୍ୟରୁ ଜଣେ ପାନ ଦୋକାନୀ ଥିବାବେଳେ ଜଣେ ମହିଳା ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଗୋପରେ ଚର୍ଚ୍ଚାର ବିଷୟ ପାଲଟିଛି ପାନ ଦୋକାନୀଙ୍କ ନାମାଙ୍କନ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ପାଇଁ ଗତ ବୁଧବାର ମଧ୍ୟାହ୍ନରେ ବିଜେପି ଓ ବିଜେଡି ଦଳର ପ୍ରାର୍ଥୀମାନେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ଦଳର ପ୍ରାର୍ଥୀ ଭାବେ ପ୍ରମୋଦ କୁମାର ରାୟ ହୋଇଥିବା ବେଳେ ବିଜେଡି ଦଳରୁ ପ୍ରାର୍ଥୀ ହୋଇଛନ୍ତି ଭାଗୀରଥୀ ସେନାପତି। ବିଜେପି ଦଳର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ଓମ୍ ପ୍ରକାଶ ମିଶ୍ରଙ୍କ ସହିତ 500ରୁ ଉର୍ଦ୍ଧ୍ୱ ବାଇକ୍ରେ 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ କୁମାର ରାୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଭବତ ଚରଣ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଠିକ୍ ସେହିପରି ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱ ଶତାଧିକ ମହିଳା ଓ ପୁରୁଷଙ୍କ ଏକାଠି କରି ଏକ ରାଲି ସାହାଯ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ଦଳର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉକ୍ତ ରାଲିର ନେତୃତ୍ୱ ନେଇଥିଲେ ସୁଭାଶିଷ ଖୁଣ୍ଟିଆ, ମଧୁସୂଦନ ପାଇକରାୟ, ସୁକାନ୍ତ କୁମାର ମହାନ୍ତି, କରୁଣାକର ସାହୁ ପ୍ରଭୃତି ଯୋଗ ଦେଇଥିଲେ। ଏଠାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଉଭୟ ଦଳର ପ୍ରାର୍ଥୀମାନେ ହେଲେ କଂଗ୍ରେସ ଦଳର ନେତା ଥିଲେ। ଭାଗୀରଥୀ ଗତଥର କଂଗ୍ରେସ ଦଳରୁ ଉକ୍ତ ଜୋନ୍ ପାଇଁ ନାମାଙ୍କନ କରିଥିଲେ। ସେ 2233 ଖଣ୍ଡ ଭୋଟ ପାଇଥିଲେ। ଆଉ ବିଜେପି ଦଳରୁ ପ୍ରାର୍ଥୀ ହୋଇଥିଲେ ନିରଞ୍ଜନ ମହାପାତ୍ର, 9996 ଖଣ୍ଡ ଭୋଟ ପାଇଥିଲେ। ନିରଞ୍ଜନଙ୍କ ବ୍ୟକ୍ତି ସମସ୍ୟା ଦୃଷ୍ଟିରୁ ବର୍ତ୍ତମାନ ଉପନିର୍ବାଚନରେ ସେ ପ୍ରାର୍ଥୀ ହେବାକୁ ମନା କଲା ପରେ ପ୍ରମୋଦକୁ ଟିକେଟ୍ ଦେଇ ନିର୍ବାଚନରେ ବିଜୟୀ କରିବାକୁ ଆପ୍ରାଣ ଉଦ୍ୟମ କରିବ। କାରଣ ପ୍ରମୋଦ ପୂର୍ବରୁ ଦୁଇ ଦୁଇ ଥର ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଛନ୍ତି, ଆଉ ତାଙ୍କର ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ବ୍ୟକ୍ତିତ୍ୱ ଚାହିଦା ଅଧିକ, ଜଣାଶୁଣା ମଧ୍ୟ। ପ୍ରମୋଦ ଗତ କିଛି ଦିନ ହେବ ରାଜ୍ୟ ବିଜେପି ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଦଳରେ ମିଶିଥିଲେ। ଜିଲ୍ଲା ତଥା ରାଜ୍ୟର ସମସ୍ତ ବିଜେପି ନେତାଙ୍କ ସହଯୋଗ ରହିଥିବାରୁ ତାଙ୍କ ପାଇଁ ଶୁଭଙ୍କର ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖନ୍ତୁ, ଆମେ ଲୋକଙ୍କ ପାଖରେ ଗୋଟେ ନୀତିଗତ ପ୍ରସ୍ତାବ ରଖୁଛୁ ଏବଂ ଆଗରୁ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଛୁ। ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ଆମେ ଏମିତି ଗୋଟେ ସ୍ଥିର କରିନୁ। ଆମେ ବିଭିନ୍ନ ଜାଗାରେ ମିଟିଂ କରିଛୁ। ଗୋଟେ ବହୁତ ବଡ଼ ପବ୍ଲିକ ମିଟିଂ ଆମେ ଏଠି କରିଥିଲୁ। ସେଇଥିରେ ନିଷ୍ପତ୍ତି ହେଲା ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ଏବଂ କେଉଁଭଳି କ୍ୟାଣ୍ଡିଡେଟ୍ ଦେବୁ। ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି। ଏଠି 30% ଲୋକ ଅଲରେଡ଼ି ଚାହୁଁଛନ୍ତି ଯେ ଏଇ ଯେଉଁ ଭଳିଆ କଳୁଷିତ ରାଜନୀତି ଚାଲିଛି, ଏ ଟାଉଟର ସବୁଠୁ ମିଛ କଥା କହିବା, ପଇସା ଖର୍ଚ୍ଚ କରିବା, ଏଥିରୁ ଦୂରେଇ ଯିବା ପାଇଁ କି 30% ଲୋକ ଅଲରେଡ଼ି କମିଟେଡ୍। ଆମେ ଏଇ ଯେଉଁ ପ୍ରଚାର ସମୟରେ ଆମେ ଯଦି ଆହୁରି 20% ଲୋକଙ୍କୁ ଆମେ କନଭର୍ଟ କରିପାରିବୁ, ଆମ ରାସ୍ତାରେ ଆମର ନୀତିକୁ ଆଣିପାରିବୁ, ତାହେଲେ ଆମର ଜିତିବାଟା ଥୟ।
ଆପଣ ଭାବୁଛନ୍ତି ଆଉ 20% ଲୋକ ଆପଣଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି?
ନିଶ୍ଚିତ ଭାବରେ ଆସିବେ। ଏଇଥିପାଇଁକି ଆସିବେ ଯେ ଆମର ଯେଉଁ ଧନୁଆ ଅଞ୍ଚଳରେ ଏ ଯେଉଁ ବନ୍ୟା, ଏ ବନ୍ୟା ପାଇଁକି ମୁଁ କହୁଛି, ମୁଁ 94 ମସିହାରେ ଆନ୍ଦୋଳନ କରିଥିଲି। ତାପରେ ଯାହା କିଛି ହେଇଥିଲା, ସେଇ କମିଟି ପରେ ଛଡ଼ା ଆଉ ଅଧିକା କିଛି ହେଇନି। ଏବେ ଆମେ ଆଉଥରେ ଗୋଟେ ଆନ୍ଦୋଳନ କରିଛୁ। ଏଥିରେ ଗୋଟେ ବଡ଼ ଷ୍ଟେପ୍ ସରକାର ନେଇଛନ୍ତି, ଗୋଟେ କମିଟି ତାର ବସିଛି ଏବଂ ଏଇ ଯେଉଁ ଇଲେକ୍ସନ୍ ହେଉଛି, ଏଥିରେ ମଧ୍ୟ ଅନେକ ଲୋକ ଧନୁଆ ବନ୍ୟା ବନ୍ଦ କରିବା ପାଇଁ ଏବଂ ସେ ଅଞ୍ଚଳରେ ଜଳସେଚନ ପାଇଁ ଗୋଟେ ରେଫରେଣ୍ଡମ୍ ହେବ ଏଇଟା ଏବଂ ଲୋକମାନେ ୟା ସପକ୍ଷରେ ଭୋଟ ଦେବେ। ଆପଣ ଅପେକ୍ଷା କରନ୍ତୁ।
ଏ ଯେଉଁ ନିର୍ବାଚନ, ଏ ନିର୍ବାଚନ ଯଦି ଆପଣଙ୍କ ରଣନୀତି, ଯେଉଁ ଆପଣଙ୍କ ପ୍ରସ୍ତାବରେ ଲୋକ ରାଜି ହେଲେ, ଆପଣଙ୍କୁ ସମର୍ଥନ କଲେ, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ରଣନୀତି, କ'ଣ ରହିବ?
ଦେଖନ୍ତୁ, ଏକରେ ଧନୁଆ ବନ୍ୟାକୁ ବନ୍ଦ କରିବୁ ଏବଂ ସେ ଅଞ୍ଚଳରେ ଜଳସେଚନ। ଦୁଇରେ ଏଠି ବହୁତ ଲୋକଙ୍କ ଗାଁରେ ପାଣି ପିଇବାକୁ ପାଉନାହାନ୍ତି। ପାଣିଟା ଆମେ ଯେମିତି ହେଲେ ବି ଗ୍ୟାରେଣ୍ଟି କରିବୁ। ପାୱାରରେ ନଥିଲେ ମଧ୍ୟ ଆମେ ଗଣ ଆନ୍ଦୋଳନ କରି ସେଟା ଦେବୁ। ଏବଂ ଯେଉଁ ପ୍ରକାରର ସାଂଘାତିକ ଦୁର୍ନୀତି ଚାଲିଛି, ଗୋଟେ ବୁଢ଼ା ଲୋକ ଛୋଟେଇ ଛୋଟେଇ ଯାଉଛି, ତାକୁ ଗୋଟେ ଓଲ୍ଡ ଏଜ୍ ପେନସନ୍ ଦେଲା ବେଳକୁ 4000 5000 ଟଙ୍କା ଖର୍ଚ୍ଚ କରୁଛି। ଏସବୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବନ୍ଦ ହେଇଯିବ।
ନାମାଙ୍କନ କ୍ଷେତ୍ରକୁ ଅବତୀର୍ଣ୍ଣ ହେଲେ?
କାରଣ ମୁଁ ଲୋକଙ୍କ ସେବା କରିବା ପାଇଁକା ଆଗକୁ ଗୋଡ଼ କରିଛି।
କାରଣ ଯେଉଁ 10 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତା ଭିତରୁ ଆପଣ ହିଁ ଜଣେ ମହିଳା।
ଆଜ୍ଞା।
ଆପଣ ସାହସ କରିପାରିଲେ କେମିତି ଏଇସବୁ ଅବତୀର୍ଣ୍ଣ ହେଇକି କ'ଣ ଲୋକଙ୍କର ସେବାରେ ଆସିପାରିବେ ବୋଲି ଭାବିଲେ ଆପଣ? ଯେହେତୁ ଆଗରୁ ସେବା କରୁଛନ୍ତି, ବର୍ତ୍ତମାନ ଏଥିରେ ନିର୍ବାଚିତ ପ୍ରତିନିଧି ଭାବରେ ନିର୍ବାଚିତ ଜିତିଗଲା ପରେ କ'ଣ କ'ଣ ଲୋକମାନଙ୍କର ସେବାରେ ଆପଣ କାର୍ଯ୍ୟକ୍ରମ କରିବେ?
ଲୋକମାନେ ଯେଉଁମାନେ ପାଇପାରୁନାହାନ୍ତି ଯେକୌଣସି ଜିନିଷ, ମାନେ ଅତି ଗରିବ ଲୋକ ଯେଉଁମାନେ ପାଇପାରୁନାହାନ୍ତି ଯେକୌଣସି ଜିନିଷ, ଇନ୍ଦିରା ଆବାସ ହଉ, ଯେ ପାଣି ଇଏ ହଉ, କୌଣସି ଜିନିଷ ନ ପାଇଲା ତେଣୁ ସେମାନେ ହଇରାଣ ହେଉଛନ୍ତି। ତେଣୁକରି ମୁଁ ଯଦି ଆସେ, ସେମାନଙ୍କର ଦୁଃଖ ସୁଖରେ ମୁଁ ସବୁଦିନ ପାଇଁ ସାଥୀ ହେବାକୁ ଚାହେଁ।
ଆପଣ ତ ନିଶ୍ଚିନ୍ତ ଜଣେ।